ସମସ୍ତଙ୍କୁ ନମସ୍କାର। ଆଜି ଆମେ ଜାଣିବା ରେଣ୍ଡୋ ମାଝୀଙ୍କର ଇତିହାସ ବିଷୟରେ। ରେଣ୍ଡୋ ମାଝୀଙ୍କର ସମୟ ସୀମା ଯଦି କହିବା, ତାହେଲେ 1853ରୁ 1855 ମଧ୍ୟରେ। ଏହି ସମୟରେ କଳାହାଣ୍ଡି ଜିଲ୍ଲା ବ୍ରିଟିଶ ଅଧୀନରେ ଥିଲା ଏବଂ ଏଠାକାର ଜମିଦାରମାନେ ଏବଂ ରାଜାମାନେ କନ୍ଧଜମାନଙ୍କଠୁ ଟ୍ୟାକ୍ସ ଆଦାୟ କରୁଥିଲେ। ଏହା ସହିତ କନ୍ଧମାନଙ୍କର ସବୁଠାରୁ ପୁରୁଣା ଟ୍ରାଡିସନ୍ ମେରିଆ ସାକ୍ରିଫାଇସ୍କୁ ଇଂରେଜମାନେ ବ୍ୟାନ୍ କରିଦେଲେ। ଆଉ ଏଇଠୁ ଆରମ୍ଭ ହେଲା କନ୍ଧମାନଙ୍କର ଇଂରେଜମାନଙ୍କ ଉପରେ ବିରୋଧ। ଆଉ ଏହାର ମୁଖ୍ୟ ଭୂମିକା ନେଲେ ବା ଲିଡର ହେଲେ ରେଣ୍ଡୋ ମାଝୀ। ରେଣ୍ଡୋ ମାଝୀ ବୋଧେ ବ୍ରିଟିଶ ସରକାରର ପାୱାରକୁ ଭଲ ଭାବରେ ଜାଣିଥିଲେ ଆଉ ଏଇଥିପାଇଁ କନ୍ଧ ଟ୍ରାଇବ୍ ମାନଙ୍କର ସାହାଯ୍ୟ ନେଇ ସେ ରିପିଟେଡଲି ବ୍ରିଟିଶମାନଙ୍କ ଉପରେ ଆକ୍ରମଣ କରିଥିଲେ। ଇଂରେଜ ସରକାର 1853 ମସିହାରେ ଏଲ୍.ଟି. ମ୍ୟାକନେଲନେ ରେଣ୍ଡୋ ମାଝୀ ସହିତ ତାଙ୍କ ପୁଅକୁ ଗିରଫ କଲେ ଏବଂ ବିନା ବିଚାରରେ, ୱିଦାଉଟ୍ ଟ୍ରାଏଲରେ ସେ ରୁସେଲଖଣ୍ଡ ଜେଲକୁ ପଠାଇଦେଲେ। ପ୍ରାୟ 2 ବର୍ଷ ପରେ 1855 ମସିହାରେ ବ୍ରିଟିଶ ସରକାର ରେଣ୍ଡୋ ମାଝୀଙ୍କର ହାତ ଗୋଡ଼ରେ ଚେନ୍ ବାନ୍ଧି ସେ ଗାଁ ଗାଁ ବୁଲେଇଥିଲେ। ଆଉ ଏଇଥିପାଇଁ ବୁଲେଇଥିଲେ ଯେ କନ୍ଧ ଟ୍ରାଇବ୍ ମାନଙ୍କର ଉପରେ ଭୟ ସୃଷ୍ଟି କରିବା ପାଇଁ। କିନ୍ତୁ ଏଇ ଜିଲ୍ଲାର କନ୍ଧଜମାନେ, ସେମାନେ ଡରିବା ଲୋକ ନଥିଲେ। ଆଉ ଏଇଥିପାଇଁ 10th December 1855ରେ ହିଁ ଉର୍ଲାଦାନୀ ଠାରେ ଏଲ୍.ଟି. କର୍ଣ୍ଣଲ କ୍ୟାମ୍ପ ଉପରେ ଆକ୍ରମଣ କଲେ। ଖାଲି ଏତିକି ନୁହଁ, କୁଟିଆ କନ୍ଧ ଏବଂ ବରିଆ କନ୍ଧ ଦୁହେଁ ମିଶି ମ୍ୟାକନେଲ କ୍ୟାମ୍ପ ଉପରେ ସେକେଣ୍ଡ ଆଟାକ୍ କଲେ। ଇଂରେଜ ସରକାରଙ୍କ ଉପରେ କନ୍ଧମାନେ ବାର ବାର ଆଟାକ୍ କରିବା ସତ୍ତ୍ୱେ ମଧ୍ୟ ରେଣ୍ଡୋ ମାଝୀକୁ ତ ବ୍ରିଟିଶ ସରକାର ଛାଡ଼ିଲେ ନାହିଁ। ସେ ସମୟରେ ତଡ଼ ଡମ୍କୁ ମଧ୍ୟ ସେମାନେ ମାରିଦେଲେ ଏବଂ ରେଣ୍ଡୋ ମାଝୀକୁ ସେମାନେ ଫାଶୀ ଦେଇଦେଲେ। ଏହା ଥିଲା ରେଣ୍ଡୋ ମାଝୀଙ୍କର ଇତିହାସ।